ପରିବର୍ତ୍ତନ ସମାବେଶ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ତୁରୁବୁଡ଼ି ବସଷ୍ଟାଣ୍ଡରେ ଭାରତୀୟ ଜନତା ପାର୍ଟିର ବିଶାଳ ଜନସମାବେଶ ବା ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ରାଜ୍ୟ ମହିଳା ସଭାନେତ୍ରୀ ମୀନା ସାମନ୍ତରାୟ ଏବଂ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀଙ୍କୁ ବିରାଟ କାୟ ପଟୁଆରରେ ବାଦ୍ୟ ବଜାଣ ବଜାଇ, ଦଳୀୟ ସ୍ଲୋଗାନ ଦେଇ ଈଶ୍ୱର ମନ୍ଦିର ଠାରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ବହୁ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ଏହି ପରିବର୍ତ୍ତନ ସମାବେଶରେ ରାଜ୍ୟ ସରକାରଙ୍କର ଅପାରଗତା ବିଷୟରେ ପୁଙ୍ଖାନୁପୁଙ୍ଖ ଦଳୀୟ କର୍ମୀମାନଙ୍କୁ ଅବଗତ କରିଥିଲେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ କର୍ମୀମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନିବିଡ଼ କରାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଦୀର୍ଘ 22 ବର୍ଷ ଶାସନାଧୀନ ବିଜେଡି ସରକାରଙ୍କ ଲୁଣ୍ଠନ ପ୍ରକ୍ରିୟାକୁ ଲୋକଲୋଚନକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଏହି ସମାବେଶରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାବେଶକୁ ତୁରୁବୁଡ଼ି ପଞ୍ଚାୟତର ଯୁବବର୍ଗ ପରିଚାଳନା କରୁଥିବା ବେଳେ ଖାରିଆଗୁଡ଼ା ପଞ୍ଚାୟତର ସରପଞ୍ଚ ସମିତି ପ୍ରାର୍ଥିନୀ, ମନ୍ଦରଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି, ଆକୁଲି ପଞ୍ଚାୟତର ସରପଞ୍ଚ ଏବଂ ସମିତି ଅଞ୍ଚଳର ବିଶିଷ୍ଟ ସମାଜସେବକ ଆପନା ପ୍ରଧାନ, ସନ୍ତୋଷ ପାତ୍ର, ଯୁବବର୍ଗ ଏବଂ ବହୁ ନାରୀ ବର୍ଗ ଉକ୍ତ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ପରିବର୍ତ୍ତନର ଆହ୍ୱାନ ଦେଇ ଶେଷରେ ସମସ୍ତ କର୍ମୀ ପ୍ରସାଦ ସେବନ କରି ମନରେ ଜୋଶ ଆଣିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଦଳୀୟ କର୍ମୀ ଓ ନେତା।
ଏ ପରିବର୍ତ୍ତନ ପ୍ରକଳ୍ପ କାର୍ଯ୍ୟକ୍ରମର ଆଜି ମାତ୍ର ଶୁଭାରମ୍ଭ ହଉଛି ଏ ଗୁରୁ ପଞ୍ଚାୟତର ତୁରୁବୁଡ଼ି ଗ୍ରାମରେ। ମୁଁ ନିବେଦନ କରିବି ସମସ୍ତଙ୍କୁ, ଯେଉଁମାନେ ଆମେ
ଅଛି 22 ବର୍ଷରେ, ସେଇ 22 ବର୍ଷର ପରିବର୍ତ୍ତନର ଏଇ ସମାବେଶ କେବଳ ଆଜି ନୁହଁ, 5 ତାରିଖରେ ହବାକୁ ଥିବା ସେଇ ପଦ୍ମପୁର ଉପନିର୍ବାଚନ ପାଇଁ ସେମିଫାଇନାଲର ବାତାବରଣ ଆମ ଆପଣମାନଙ୍କୁ ଭେଟେଇ ଦେବ। ଏଇ ପରିବର୍ତ୍ତନ 2024ରେ ଫାଇନାଲ ରେଜଲ୍ଟରେ ପରିବର୍ତ୍ତନ ହେବ। ଚିକିଟି ନିର୍ବାଚନ ମଣ୍ଡଳୀରେ ମନୁବାବୁଙ୍କର ଅସ୍ତିତ୍ୱ ତଥା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ମାନଙ୍କର ଗୋଟେ ବଡ ବିଜୟ ହେବ। ସେତେବେଳେ ଏଇ ରାଜା ନଥିବେ କି ରାଣୀ ନଥିବେ। ତେବେ ଚାଲନ୍ତୁ।
ସମୀର ଭାଇ, ସମୀର ଅଲେଖ, ଆମର ତୁରୁବୁଡ଼ି ଗାଁର, ତୁରୁବୁଡ଼ି ପଞ୍ଚାୟତର ଆମର ଭଗବାନ ଭାଇ, ଅଲେଖ ଭାଇ, ସମୀର ଭାଇ, ଯେଉଁମାନେ ସମସ୍ତେ ଆଗେ ଟିକେ ଷ୍ଟେଜ ନିକଟକୁ ଆସିବେ। ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଦେଇକି ସଭା କାର୍ଯ୍ୟ କରିବା।
बोल भारत माता की, बोल भारत माता की।
ଭାରତ ମାତା କି, ଭାରତ। ରଜା ରାଜୀର ଶାସନ ହଟାଇବା, ହଟିବାକୁ ପଡ଼ିବ, ପରିବର୍ତ୍ତନ ହବ, ହବ। ବୋଲ ସମସ୍ତେ, ଭାରତ ମାତା କି। ଦି ହାତରେ, ଦି ହାତରେ ବୋଲ, ଭାରତ ମାତା କି। ହଉନି, ହଉନି, ହଉନି। ବୋଲ ଭାରତ ମାତା କି। ବୋଲ ଭାରତ ମାତା କି। ଧନ୍ୟବାଦ।
ଆଗେ।
ହଉ ହଉ ହଉ, ଚାଲ, ହଉ ଅଛି।
ସ୍ପିଡ କେତେ ଅଛି ଏବେ? ସ୍ପିଡ କେତେ ଅଛି? ଆପଣ କୋଉ କି? ସେଲ୍ଫି ମାରି ନାଇଁ କି? ଆଜ୍ଞା, ସେଲ୍ଫି ନାଇଁ କି?
20 ବର୍ଷ ହେଲା ଆମ ଦଳରେ ଥିଲେ, ଆମ ସହିତ କାର୍ଯ୍ୟ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଆମକୁ ଛାଡ଼ି ପଳେଇଥିଲେ। କିନ୍ତୁ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଆମ ସହିତ ଗୋଟେ ପିଲର, ଗୋଟେ ଖମ୍ବ ସଦୃଶ ସେ ଆମ ସହିତ ଠିଆ ହେଇ ଆମକୁ ଜରଡ଼ା ମଣ୍ଡଳରେ ରଙ୍ଗ ସମ୍ଭାଳିଥିଲେ। ଶ୍ରୀଯୁକ୍ତ ସନ୍ତୋଷ ପାତ୍ର ଆଜ୍ଞାକୁ ମଧ୍ୟ ଆମେ ଉପଢୌକନ ଦେଇ ସମସ୍ତେ ସମ୍ମାନିତ କରିବା। ଧନ୍ୟବାଦ। ହେଲା।
ଭାରତ ମାତା କି! ମନୋ ବାବୁ ଜିନ୍ଦାବାଦ! ମନୋ ବାବୁ।
ଆମେ ଦୁଃଖ କଷ୍ଟ, ମାଡ଼ ଗାଳି, କେସ୍ ପତ୍ର ଖାଇକି ଏଇ ସଂଗଠନକୁ ବଞ୍ଚେଇକି ଆଜି 2022 ମସିହାରେ ଟିକିଏ ଅଣ୍ଟା ସଳିଖିବାକୁ ଚେଷ୍ଟା ହେଇଛି ଆପଣମାନଙ୍କର ସହଯୋଗରେ। ଏହି କଥାକୁ ମଧ୍ୟ ବର୍ତ୍ତମାନ ଶାସକ ଦଳ ବିଜୁ ଜନତା ଦଳର କିଛି ଚାଟୁକାର ମାନେ ତାଙ୍କର କର୍ମୀମାନଙ୍କୁ ଭାଙ୍ଗିଗଲେଣି। ତାଙ୍କ କର୍ମୀମାନଙ୍କୁ ବୁଝେଇକି ରଖିବା ପାଇଁ ବିଭିନ୍ନ ପ୍ରକାର ସମସ୍ତଙ୍କୁ ଭୁଆ ବୁଲେଇବାର ଚେଷ୍ଟା ଚାଲିଛି। କାହାକୁ କହୁଛନ୍ତି ନା, ଯୋଉ ଚେୟାରମ୍ୟାନ ନିର୍ବାଚିତ ହେଇଛନ୍ତି, କିଛି ଦିନ ମଧ୍ୟରେ ବିଜେଡିରେ ମିଶିଯିବେ। କାହାକୁ କୁହାଯାଉଛି? କାହାକୁ କୁହାଯାଉଛି ଯେ କେସ୍ ଲଗା ହେଇଛି, ସେ କେସ୍ ସରିଯିବ, ଆମର ସମସ୍ତେ ସମିତି ସଭ୍ୟ ପଳାଇବେ। ଆଉ କାହାକୁ କୁହାଯାଉଛି ଯେ କିଛି ସମିତି ସଭ୍ୟ ଆମ ସହିତ ପଳାଇ ଆସିଲେଣି। ତ ମୁଁ କହିବାକୁ ଚାହୁଁଛି, ଯଦି ତମର ଚେୟାରମ୍ୟାନ ହେଇଗଲେ, ତାହେଲେ କିଏ ଜିତୁ ହାରୁ, କେସ୍ ଜିତୁ ହାରୁ, ତମର କଣ ଯାଉଛି? ତମର ତ ଚେୟାରମ୍ୟାନ ହେଇଗଲା, ଏଇଟା କଣ ଦରକାର ପଡୁଛି? ଯଦି ତମର ସମିତି ସଭ୍ୟ ପଳେଇ ଆସିଲେ, ତାହେଲେ କେସ୍ ଆଉ କଣ ଦରକାର ପଡୁଛି? ତମର ତ ସମିତି ସଭ୍ୟ ସବୁ ହେଇଗଲେ। ତେଣୁ ତାଙ୍କର ଲୋକଙ୍କୁ ବର୍ତ୍ତମାନ ରଖିବା ପାଇଁ ତାଙ୍କ ପାଖରେ ଆଉ ରାହା ନାହିଁ। ମିଛ ଟାଉଟର କଥା କହି କହି ଲୋକଙ୍କୁ ଭୁଆଁ ବୁଲା ଯାଉଛି।
ଏଇ ଚିକିଟି ନିର୍ବାଚନ ମଣ୍ଡଳୀର ଏଇ ତୁରୁବୁଡ଼ି ଗାଁରେ ଏଇ ଯୋଉ ଖାରିଆଗୁଡା, ତୁରୁବୁଡ଼ି, ମନ୍ଦରଣା, ସୁରଙ୍ଗୀକୁ ଧରିକି ଯୋଉ ପ୍ରକାର ଅରାଜକତା, ଗୁଣ୍ଡା ରାଜ ଗତ ଦିନ ଚାଲିଥିଲା, ସେଇ ଗୁଣ୍ଡା ରାଜକୁ ଆଜି ଦମନ କରାଯାଇଛି ସେଇ ଖାରିଆଗୁଡା ପଞ୍ଚାୟତରେ। ଆପଣମାନେ ଜାଣିଛନ୍ତି, କୋକୁଆ ଭୟ ସୃଷ୍ଟି କରି ଏଇ ବିଜୁ ଜନତା ଦଳର ଚାଟୁକାର ମାନେ ମର୍ଡର ହେଇଛି, ଡକାୟତି କରିଛନ୍ତି, ଜୁଆ ଖେଳୁଛନ୍ତି। ଜୁଆ କରିକି ଏଇ ଯୋଉ ଅରାଜକତା ପୁଣି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ବର୍ଷ ହେଇଗଲାଣି, 70 ବର୍ଷ ହେଇଗଲାଣି, 75 ବର୍ଷ ହେଇଗଲା, ତାକୁ ନିର୍ଲଜ ସରକାର ଭତ୍ତା ଦଉନି। କିନ୍ତୁ ଯାହାକୁ 40 ବର୍ଷ, 50 ବର୍ଷ ହେଇଛି, ଯିଏ ବିଜୁ ଜନତା ଦଳର ଚାଟୁକାର ହେଇଛି, ତାକୁ ଭତ୍ତା କରିଛି ନିର୍ଲଜ ସରକାର। ଏ ହଉଛି ଅରାଜକତା ଚାଲିଛି, ଅରାଜକତା। ମୋ ବାପା ଚିନ୍ତାମଣି ଦିଆନ ସାମନ୍ତରାଙ୍କ ସମୟରେ ବାଘଲଟି ଜଳସେଚନ ଯୋଜନା 1999 ମସିହାରେ କାର୍ଯ୍ୟକାରୀ ହେଲା। ସୁଆଁ ବାଚୁନଥିଲା ଏଇଠି, ବିଲ ଗୁଡାକରେ ସୁଆଁ ବାଚୁନଥିଲା। ଆଜି ଟ୍ରକ ଟ୍ରକ ଧାନ ପଚେଇକି ଆପଣମାନେ ବିକ୍ରୟ କରିକି ଅର୍ଜନ କରୁଛନ୍ତି, ସତ କି ନାହିଁ? କିନ୍ତୁ ଆପଣମାନେ
ପରିବର୍ତ୍ତନ, ଏ ରଜା ଶାସନକୁ କେମିତି ହଟେଇବା, ଏ ରଜା ଶାସନରୁ ହଟାଇବା ପାଇଁ ଆଜି ପରିବର୍ତ୍ତନ ପାଇଁ ସଂକଳ୍ପ ସମାବେଶରେ ଆମେ ସମସ୍ତେ ସଂକଳ୍ପ କରିବା ଯେ ଏ ରଜା ଶାସନକୁ ହଟାଇ ଆମେ ତୁରୁବୁଡ଼ି ଗାଁ, ତୁରୁବୁଡ଼ି ପଞ୍ଚାୟତରେ ପଦ୍ମ ଫୁଟେଇବା। ଭାରତ ମାତା କି! ପଦ୍ମ ଫୁଟେଇବା ତ ପଦ୍ମ ଫୁଟିବ, ସୁନିଶ୍ଚିତ ଫୁଟିବ। ଯଦି ଫୁଟିବ ଗୋଟେ ଥରରେ ସମସ୍ତେ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ହାତ ଟେକି ସମସ୍ତେ ଆମେ ସଂକଳ୍ପ କରିବା, ଆଗାମୀ 2024ରେ ମନୋରଞ୍ଜନ ଦିଆନ ସାମନ୍ତରାକୁ ଏଠି ଜିତେଇ ଆମେ ବିଧାନସଭା ପଠେଇବା। ପଠେଇବା ତ? ଭାରତ ମାତା କି! ଭାରତ ମାତା କି!
ଆପଣଙ୍କ ପରିଚୟ?
ମୁଁ ଗଞ୍ଜାମ ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମୀନା ଦିଆନ ସାମନ୍ତରାୟ।
ଆଜିର ଆପଣ ଏଇ ସମାବେଶ ଉପରେ କଣ କହିବେ?
ଦେଖନ୍ତୁ, ଆଜିର ଏଇ ସମାବେଶଟା ଗୋଟେ ତରଫରୁ ଗୋଟେ ଦୃଷ୍ଟି ଆକର୍ଷଣ କରୁଛି କି 22 ବର୍ଷ ହେଲାଣି ଯାହା ଅରାଜକତା, ଯାହା ଡିଷ୍ଟର୍ବାନ୍ସ ଚାଲିଛି ଆମର ଚିକିଟି ପଞ୍ଚାୟତରେ, ଚିକିଟି ନିର୍ବାଚନ ମଣ୍ଡଳୀରେ, ସେଟା ଏବେ ଶେଷ ହବାକୁ ଯାଉଛି। ଏଇ ଯୋଉ ବିଶାଳ ଜନସମୁଦ୍ର ଆସିଛନ୍ତି ଏଠି ଆମକୁ ହେଲ୍ପ କରିବାକୁ, ଆମ ସାଙ୍ଗରେ ଠିଆ ହବାକୁ, ଏଇଟା ଇଣ୍ଡିକେଟ କରୁଛି କି ନେକ୍ସଟ ଇୟର ଯୋଉ ଆମର MP MLA elections ଅଛି, ଭୋଟ ଅଛି, ସେଇଟା ଆମେ ନିଶ୍ଚିତ ଏଇଥର ଚେଞ୍ଜ ହବ ଏଇଥର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ମନା ୱାଇ ସଂଯୁକ୍ତା ରେଡ୍ଡି।
ଆପଣଙ୍କର ଏଇ ଯୋଉ ଆଜିର ସମାବେଶ ରହିଛି, ଏଇଟା ବିଜେଡି ଉପରେ ପ୍ରଭାବ ପଡିବ?
ବହୁତ ବେଶୀ ପରିମାଣରେ ବିଜେଡି ଉପରେ ଏଇ ପ୍ରଭାବଟା ପଡିବ।
ପଡିବ। ତୁରୁବୁଡ଼ି ଯୋଉ କହୁଛନ୍ତି, ଯୋଉ ତୁରୁବୁଡ଼ି ପଞ୍ଚାୟତର ଯୋଉ ହରିଲୁଟ ଚାଲିଛି, ଏଇଟା ମାନେ ସତ ନା ମିଛ?
2024ରେ ଲୋକଙ୍କ ଦ୍ଵାରା ହିଁ ଜଣା ପଡିବ।
ଆଚ୍ଛା, ଆପଣ ଆଜିର ସମାବେଶକୁ ଅନୁଭବ କଣ?
ସତ କି ମିଛ।
ଆଜିର ସମାବେଶରେ ଆପଣ ଅନୁଭବ କଣ କରୁଛନ୍ତି?
ଏଇ ସମାବେଶରେ ମୁଁ ଅନୁଭବ କରୁଛି ଯେ 22 ବର୍ଷ ହେଲାଣି ଯୋଉ ଦୁର୍ନୀତି ଦେଖାଯାଉଛି, ଆଜି ଏସବୁ ଯାକ ଦୁଶିଲା।
ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ପ୍ରଧାନ, ସୁରଙ୍ଗୀ ମଣ୍ଡଳ ସଭାପତି।
ଆଜିର ଯୋଉ ତୁରୁବୁଡ଼ି ପଞ୍ଚାୟତର ଯୋଉ ସମାବେଶ ଚାଲିଥିଲା, କଣ କହିବେ ତା ଉପରେ? ଲୋକ ପରିବର୍ତ୍ତନ ହେବେ?
ତୁରୁବୁଡ଼ି ପଞ୍ଚାୟତ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁରଙ୍ଗୀ, ପାତ୍ରପୁର ବ୍ଲକ ସୁରଙ୍ଗୀ ମଣ୍ଡଳ ତୁରୁବୁଡ଼ି ପଞ୍ଚାୟତର ତୁରୁବୁଡ଼ି ବସଷ୍ଟାଣ୍ଡରେ ଯୋଉ ଆମେ ଗୋଟେ ପରିବର୍ତ୍ତନ ପାଇଁ ସଭାଟି ଆୟୋଜନ କରିଥିଲୁ, ସେ ସଭାର ନାଁଟା ଆମେ ରଖିଛୁ ପରିବର୍ତ୍ତନ ପାଇଁ ସଂକଳ୍ପ ସମାବେଶ। ଏଠି ଆମେ ଲୋକଙ୍କର ମତାମତ ନେଲୁ, ସୁଚିନ୍ତିତ ମତାମତ। ଯୋଉ ତୁରୁବୁଡ଼ି ପଞ୍ଚାୟତରେ ଆଜିକୁ 50 ବର୍ଷ, ଦୀର୍ଘ ବର୍ଷ ହେଲା, ଯୋଉ 22 ବର୍ଷ ଶାସନର ଅପାରଗତା ସରକାରର ଶାସନ ଯେମିତି ହେଇକି ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ଯୋଉ ଅପାରଗତା ଉଷା ଦେବୀଙ୍କ ଶାସନ ଚାଲିଛି ରଜା ପରିବାରର, ସେ ରଜା ପରିବାର ଶାସନକୁ ଆଜି ହଟେଇବା ପାଇଁ ଆମେ ଲୋକଙ୍କର ମତାମତ ନେଲୁ। ଆମ କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ସମାଲୋଚନା କଲୁ।
କାର୍ଯ୍ୟକର୍ତ୍ତା ବହୁତ ପରିମାଣରେ ପରିବର୍ତ୍ତନ ହେଇଛନ୍ତି। ଆଉ ଲୋକଙ୍କର ସୁଚିନ୍ତିତ ମତାମତରେ ଆମେ ସୁନିଶ୍ଚିତ ଆଗାମୀ 2024ରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଗରିବ ଖଟିଖିଆର ଯୋଉ ସମସ୍ୟା ଅଛି, ସେଇ ସମସ୍ୟାକୁ ବିଧାନସଭାରେ ଯାଇକି ଉପସ୍ଥାପନ କରିବା ପାଇଁ ଚିକିଟି ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ନେତା ମନୋରଞ୍ଜନ ଦିଆନ ସାମନ୍ତରାଙ୍କୁ ବିଧାନସଭାକୁ ସୁନିଶ୍ଚିତ ଭାବେ ପଠାଇବୁ ବୋଲି ସୁଚିନ୍ତିତ ଲୋକମାନଙ୍କର ସୁଚିନ୍ତିତ କଥାବାର୍ତ୍ତାରୁ ଜଣାପଡୁଛି।
ଧନ୍ୟବାଦ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।